ରାସ୍ତା ଉପରେ ବୋଇତ ବନ୍ଦାଣ। ଟିକିଏ ବର୍ଷାରେ ସହରର ହାଲ ବେହାଲ। ରାସ୍ତା ଉପରେ ଜମୁଛି ଆଣ୍ଠୁଏ ପାଣି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ନୀଳକଣ୍ଠ ନଗରରେ ଡ୍ରେନେଜ ସମସ୍ୟା ନଥିବାରୁ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଫଳରେ ରାସ୍ତାରେ ପାଣି ନିଷ୍କାସନ ହେଉନଥିବାରୁ ମହିଳାମାନେ ହୁଳୁହୁଳି ପକାଇବା ସହିତ ନୌକା ପକାଇ ବୋଇତ ବନ୍ଦାଣ କରିଥିଲେ। ଏପରିକି ମଇଳା ପାଣି ଲୋକଙ୍କର ଘର ଭିତରକୁ ପଶିବା ସହିତ ମଶା ମାଛିଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ଡ୍ରେନେଜ ତିଆରି କରିବା ପାଇଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଦାବି କଲା ପରେ ବି ଫଳ ଶୂନ।
ସେ ଜାଗାରେ ବାହାରିବ।
ହେଲା ରୋଲ ଏଇଟା
ୱାଲ୍ରେ ଦେଇଲା।
ୱାଲ୍ଟା ଦେଇଦେଉ, ଇନର୍ ପାଣିଟା ବି ନାଇଁ ଆସିବ। ଅତ୍ୟନ୍ତ ଇନର୍ ପାଣିଟା ବି ଆମେ
2 ଫୁଟ ହାଇଟ୍ର ୱାଲ୍ଟେ ଦେଇଦେବେ, ସବୁ ପାଣି ସେ ଜାଗା ଯିବ। ସେ ଜାଗାରେ ଡ୍ରେନ୍ଟା କରିଦେବେ, ସେ ପାଣି ଯେତିକି ଆସିବ
ସତ୍ୟନାରାୟଣ ପ୍ରଧାନ ଯିବା ସାର୍, ବାଇକ୍ଟେ ନେଇଯିବା।
ନମସ୍କାର ପ୍ରଧାନ ସାର୍, ନମସ୍କାର।
କାଲିକେ ଆପଣଙ୍କର ସିଆଡ଼େ ଯିମା।